ମିହିର ଦାସ ତ ମୋର ଫେଭରେଟ୍ ହିରୋ ଥିଲା। ତାକୁ ତ ମାନେ ମୁଁ ମିହିର ଦାସ ଆଉ ଅପରାଜିତା, ଏ ଦୁଇଟା ଯୋଡ଼ିକି ମୋତେ ବହୁତ ଭଲ ଲାଗେ। ମିହିର ଦାସ ଯଦି ଅପରାଜିତା ସାଙ୍ଗେ ରୋଲ୍ କରିବ ନା, ଓ କୁହନି। କିନ୍ତୁ ଏବେ କି ଦୁଃଖିତ ଲାଗୁଛି ମୋତେ।
ବୁଢା।
ଏବେ ଯୋଉ ଆଶାର ଆଲୋକ କରିଛି ନା, ମାନେ କେତେ ଭଲ କରୁଥିଲା ଆଶା, କେତେ ମାନେ ଲୋକକୁ ବୁଝେଇ କେତେ କ'ଣ କରିଥିଲା। ଏମିତି ଗୋଟେ ଆଉ ମାନେ ଆଶାର ଆଲୋକ କି କରିବା ମୋତେ କାହିଁ ଆସୁନି। ସମସ୍ତଙ୍କୁ ବୁଝିଆ ବୁଝି କରିକି କହିବ ପୁରା। କେତେ ଲୋକ ସମସ୍ତଙ୍କୁ ବୁଝେଇଥିଲା, କେତେ ପରିବାରକୁ ଯୋଡ଼ିଛି, ବିଶ୍ୱାସ କରିପାରିବେନି। ତା ସ୍ତ୍ରୀ ସେଇ ଫାଷ୍ଟ ସେଇଟା କରିଥିଲା। ତା ସ୍ତ୍ରୀ ମରିଗଲା ପରେ ବି ଇଏ ଛାଡ଼ିନି।
ଓହୋ।
ସେତେବେଳେ ଖାଲି ଫୁଲମାଳ ଦିଆ ଦେଇ।
ହଁ, ସ୍ତ୍ରୀ ଯାଇକି ପ୍ରଥମେ କରିଥିଲା ନା?
ହଁ, ଥିଲା ତା ଭଗବାନ ଯାକୁ ଚକା ତାଙ୍କୁ ଆତ୍ମାକୁ ସଦ୍ଗତି।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ବ୍ଲଗ୍ ହେଲା କି କାଲି ତ ହେଉଛି ଶାମ୍ବ ଦଶମୀ, କିନ୍ତୁ ଏ ବ୍ଲଗ୍ଟା ପଡ଼ିବ ଶାମ୍ବ ଦଶମୀ ଦିନ, ଯେହେତୁ ଗୋଟେ ଦିନ ପରେ ଆମେ ବ୍ଲଗ୍ ପକାଉଛୁ। ତ ତା ପୂର୍ବରୁ କହୁଛି କି ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।
2 ଲକ୍ଷ ଆମର ହେଇଯିବ।
ତ ଆଗରୁ କହୁଥିଲେ କି ଆରେ ମୋ ଠୁକ ଆଇଲା, ହାଇ କହିବାକୁ। ଠୁକ, ହାଇ କହିଥିଲୁ।
ଆରେ, ଏଇ ଝିଅଟା କିଏ ଦେଖିଛ?
ତ ଆମ ଡୁଗୁର ଆକ୍ଚୁଆଲି କ'ଣ ହେଇଛି ନା, ଯେମିତି କହୁଥିଲେ ଗୁନୁର ଝାଡ଼ା ହଉଥିଲା, ତ ଗୁନୁର ଭଲ ହେଲା। ତ ଏମିତି ହଉଛି, ଗୁନୁର ଯାହା ହବ ତାପରେ ଚୁନୁର ହବ, କି ଚୁନୁର ଯାହା ହବ ତାର ଭଲ ହଉ ତାର ହବ। ତ ଗୁନୁର ଝାଡ଼ା ହଉଥିଲା, ତ ତାର ଭଲ ହେଲା। ଏବେ ଆମ ଚୁନୁ ମହାରାଜ। ଚୁନୁ, ତୋର ଝାଡ଼ା ହଉଛି? ଗିଗି ହଉଛି? ଆଉ ଗୁନୁ କାଇଁ ଶୋଇଛି? ଡାକିଲୁ ଗୁନୁକୁ।
ଶୋଇଛି।
ଗୁନୁକୁ ଡାକିଲୁ। ନୋ। ଆଉ ଟିକେ ଧନ, ଟିକେ କାଳିଆ କହିଦେଲୁ। କାଇଁ, ଆଉ ଟିକେ ଡାକିଲୁ ପ୍ରିୟା। ତ ସମସ୍ତେ ଆକ୍ଚୁଆଲି ବହୁତ ଜଣ ପଚାରୁଥିଲେ କି ନାନୀଙ୍କର ଯେଉଁ ଡ୍ରେସଟା ଅର୍ଡ଼ର ହେଇଥିଲା, ତ ବର୍ଥଡେରେ ଯେଉଁଟା ପିନ୍ଧିଥିଲେ, ସେଇଟା ଆମେ କେଉଁଠୁ ଆଣିଥିଲୁ? ସେଇଟା ଅନଲାଇନ୍ରୁ ହିଁ ଆଣିଥିଲୁ। ତ ଚାଲନ୍ତୁ ଦେଖିବା ଡ୍ରେସ୍। ତା ସହ ଆମେ ଆଉ ବି କିଛି ଜିନିଷ ଅର୍ଡ଼ର କରିଥିଲୁ। ଯେମିତି କାଲି ଶାମ୍ବ ଦଶମୀ ଅଛି, ତ ଗୁନୁ ଚୁନୁଙ୍କ ପାଇଁ କିଛି ଡ୍ରେସ୍ ଅର୍ଡ଼ର କରିଥିଲୁ। ଆଉ କ'ଣ ହେଉଛି ଦେଖିବା, ରାତିରେ କ'ଣ ଖାଇବା ହେଉଛି ବି ଦେଖିବା। ଆଉ କାଲିର ପ୍ରିପାରେସନ୍ ପାଇଁ, କାଲିର ବି କ'ଣ କ'ଣ ପ୍ରିପାରେସନ୍ ହେଉଛି ଆଉ କାଲି କ'ଣ କ'ଣ ହେବ, ଚାଲନ୍ତୁ ବୋଉଙ୍କୁ ପଚାରିବା। ବୋଉ ତ ଟିଭିରେ ଏବେ ପୁରା ମଜି ଯାଇଛନ୍ତି, ତ ଟିକେ ଟିଭି ଦେଖି ସାରନ୍ତୁ, ଆଉ ଟିକେ ପରେ ବୋଉଙ୍କ ସହିତ କଥା ହେବା। ଆଉ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା ଆଜି।
ତୁ ଟାଟା କରିଦେ।
ଆଉ ଧନ, ତୁ ଟାଟା କରିଦେ। ଧନ, ତୋ ପାଇଁ ନୂଆ ଡ୍ରେସ୍ ହେଇଛି, ତୁ ପିନ୍ଧିବୁ ନୂଆ? ମତେ ଦେ। ଦବୁନି? ଆଉ ବାପା ଦେଇଦେଲୁ।
ବାପା ଦେଇଦେ।
ଆଉ ତୁ ସୁନ୍ଦର ମୁହଁ ଦେଖେଇଦେଲୁ। ଓହୋ, ମାମାକୁ ଦବ।
ଆଉ କ'ଣ ଚାଲିଛି ମ୍ୟାଡ଼ାମ, କାଲି ପାଇଁ ପ୍ରିପାରେସନ୍?
ଆଉ କାଲି ସକାଳୁ କେତେ କାମ ଜାଣିଛୁ ନା ନାଇଁ?
ବୋଉ ଏଇଠି।
ଅଧିକ କାମ ପଡ଼ିବ ବୋଲି ଏଇନା ସବୁ ସଜଡ଼ା ସଜଡ଼ା ହେଇକି ଥୁଆ ହଉଛି।
ଆଉ ଧାରା ରାଧା, ତମ ଦେହରେ ପଶିନି ତ ଆଜି ବାଧା? ଆଁ, ସମସ୍ତେ କହୁଛନ୍ତି ତମର ଏ ଲମ୍ବା ବେଣୀର ରାଜ କ'ଣ କୁହ। ତମେ ଟିକେ ଗୋଟେ ଭିଡ଼ିଓରେ କହୁନ, ତମ ଲମ୍ବା ଲମ୍ବା ବେଣୀର ନାଚ କ'ଣ? ଆଉ ଚୁଙ୍ଗୁଡ଼ି,
ଆଧିରେ ଖାଲି କଦଳୀ।
ତମେ ତ ଖାଲି ଯାଉଛ ବିଗିଡ଼ି ଆଉ।
ସେ ଥୋଇଦେଲୁ, ମୁଁ
ନା ଲୋ ମଣି।
କଦଳୀଟା ଖାଲି ଆଣି
ଚୁଙ୍ଗୁଡ଼ି ଟିକେ ନାକୁ କାମ କରିଦବ ଆଉ ତମେ ଆସ ମୋ ପାଖରେ ବସ।
ଗୋଟେ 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 ପାଇଲୁ।
ଆଉ ସବୁ କାଲି ପାଇଁ ପ୍ରିପାରେସନ୍ ହେଇଗଲା?
ସଜାଡୁଛି ଗୋଟେ ଗୋଟେ, ମନେ ପଡ଼ିବନି ବୋଲି ସେ ଛୁଇଁବନି।
ନହେଲେ ସକାଳେ ବୋଉ ଖାଲି ତରବର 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 ହେଇକି।
ରାତିରେ ସବୁ ରେଡ଼ି କରି ରଖିଦବ।
ନା ନା, ହବନି, ଆଉ କିଛି ଦେଇପାରିବେନି, କଣ କରିବେ?
ତାପରେ
କାଲି ବେସିକାଲି କ'ଣ କ'ଣ ହବାର ଅଛି ଟିକେ କହିଦିଅ ଆମକୁ।
ଭାତ ହବ, ଖେଚେଡ଼ି ହବ, କ୍ଷୀରି ହବ, ଡାଲମା ହବ, ଶାଗ ଭଜା ହବ, ଖଟା ହବ।
ଖେଚେଡ଼ି, ଖଟା, କ୍ଷୀରି, ମଣ୍ଡା ପିଠା।
ଆରେ ଏମିତି କୁହନି, ଏମିତି କୁହ। ଭାତଟେ ହବ, ଡାଲିଟେ ହବ।
କହୁନୁ। ସିଏ କହିବ, କହୁନି ସିଏ କହିବ। ସେ କହୁନି।
ଆଉ ମୁଁ ଯୋଉ କହୁଥିଲି ଏତେ ସବୁ ହଉଛି, କ୍ଷୀରିଟା କରିଦବା ଆଉ। ହଉ, ତ ସବୁ ପ୍ରିପାରେସନ୍ ଚାଲିଛି, କାହିଁକିନା କାଲି ସକାଳୁ ସକାଳୁ ମାନେ ପୁରା ଫିଷ୍ଟ, ମାନେ ବହୁତ ସ୍ପିଡ଼ରେ କାମ ଚାଲିବ ଆମ ଘରେ। ତ ଲାଷ୍ଟ ଟାଇମ୍ ଯେତେବେଳେ ଆମେ ଶାମ୍ବ ଦଶମୀର ଭିଡ଼ିଓ ପକେଇଥିଲୁ, ତ ସେ ଭିଡ଼ିଓ ଆମର ବହୁତ ଭାଇରାଲ ହେଇଥିଲା ଆଉ ତା ଦେହରେ କପିରାଇଟ୍ ପଡ଼ିଲା ତା ଦେହରେ, ତ ସେଇଟା ନା ନା, ସେଟା ଚାଇଲ୍ଡ, ହଁ, ସେତେବେଳେ ଆମେ ଜାଣିନଥିଲୁ ବେଶୀ କିଛି।
ତାପରେ ଉଡ଼ିଗଲା। ନା ନା, ଆକ୍ଚୁଆଲି
ସେଟା ଚାଇଲ୍ଡ ସେଫ୍ଟି ପାଇଁ ଉଡ଼ିଗଲା, କାହିଁକିନା ଯେତେବେଳେ ଗୁନୁ ଚୁନୁ ବହୁତ ଛୋଟ ଛୋଟ ହେଇଥିଲେ, ମେ ବି ନା ଛାତ ଉପରେ ବୁଲାବୁଲି କରୁଥିଲେ କ'ଣ, ସେଥିପାଇଁ ଟିକେ କଟିଗଲା। ତ ସେଟା ସିଡ଼ି ଉପରେ ବସିଥିଲେ।
ସିଡି ଉପରେ ବସିଥିଲେ।
ତ ବହୁତ ମଜାଦାର ଭିଡ଼ିଓ ହେଇଥିଲା। ତ ସେ ଭିଡ଼ିଓକୁ ଆଉ ଥରେ ଆମେ ରିକ୍ରିଏଟ୍ କରିବା କାଲି, ତ ବହୁତ ବଢ଼ିଆ ହବ।
କାଲିର ଭିଡ଼ିଓ କେହି ମିସ୍ କରିବେନି।
ସେଇଟା ଯାହା ହେଲେ ବି ମାନେ ଆମେ ପୂର୍ବରୁ ପକେଇଥିଲୁ, କିନ୍ତୁ ଭାଇରାଲ ହେଇ 100 200K ପାଖାପାଖି ହେଇଯାଇଥିଲା।
ତ ସେ ଭିଡ଼ିଓ, କାଲିର ଶାମ୍ବ ଦଶମୀ ଭିଡ଼ିଓ କେହି ମିସ୍ କରିବେନି। ତ ଆଜିଠାରୁ ମାମା ସବୁ ପ୍ରିପାରେସନ୍ କରିଦେଉଛନ୍ତି। ତ ଏଇଟା ହେଉଛି ସୂର୍ଯ୍ୟଙ୍କ ପୂଜା। ଶାମ୍ବ ଦଶମୀ ତ ଓଡ଼ିଆ ଘରେ ସେଟା ବହୁତ ବହୁତ ଭଲ ପୂଜା, କାହିଁକିନା ଛୋଟ ଛୁଆଙ୍କର କୌଣସି ଗୋଟେ ରୋଗ ଫୋଗ ପାଇଁ ସୂର୍ଯ୍ୟଙ୍କୁ ଯଚା ହୁଏ। ତ ଏଇ ଟାଇମ୍ରେ ବି ବହୁତ ସାଇଣ୍ଟିଫିକାଲି ବି ବହୁତ ଗୁଡ଼ିଏ ଜିନିଷ ଅଛି କି କାହିଁକି ଶାମ୍ବ ଦଶମୀ ହୁଏ। ତ ସେସବୁ ଜିନିଷ କାଲି ସରିଲା ପରେ, ପୂଜା ସରିଲା ପରେ ଆମେ ଆପଣଙ୍କୁ ଜଣେଇବୁ। ତ ଚାଲନ୍ତୁ, ବର୍ତ୍ତମାନ ତ ଇଏ ଦେଖିଲେ, ବାକି ଚାଲନ୍ତୁ ଦେଖିବା। ଏବେ ବହୁତ ଗୁଡ଼ିଏ ଜିନିଷ ଆମାଜନରୁ ମଗା ହେଇଛି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ମଗେଇଛନ୍ତି। ଆଉ ମୋ ସ୍ତ୍ରୀ ତ ଆମାଜନରେ ମଗେଇବା ପାଇଁ ମାହିର ପୁରାପୁରି, ଖାଲି ଜିନିଷ ଉପରେ ଜିନିଷ ଖାଲି ମଗେଇ ଚାଲିଛି। କୁଆଡ଼େ ଗଲା ମୋ ସ୍ତ୍ରୀ? ଆଉ ରାଧା?
ମୋ ପାଇଁ ମଗଉଛି, ଆଉ କାହା ପାଇଁ ମଗଉନି।
ରାଧା କ'ଣ ଖାଲି ବେଲି ଚାଲିଛି। ହ୍ୟାଲୋ ରାଧା।
କି ଆପଣମାନେ ତ ଜାଣିଥିବେ, ଆଜି ମାନେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁଠୁ ବଡ଼ କଳାକାର ଯିଏକି ମିହିର ଦାସ, ତ ଆଜି ତାଙ୍କର
ମୁଁ ଲୁଗା ଭାଙ୍ଗୁଥିଲି, ମୁଁ ଜମା ଜାଣିନଥିଲି। ପ୍ରିୟା ଆସି କହିଲା ଯେ ମାନେ ମିହିର ଦାସ ଏମିତି ମରିଗଲେ ବୋଲି। ଆଉ ଶୁଣିକି ପୁରା ଦେହ ପୁରା ଫାଷ୍ଟ ଥରିଗଲା ଶୁଣିକି ସେ କଥା। ତାପରେ ଆମେ ଜାଣିଲୁ।
ଆକ୍ଚୁଆଲି କ'ଣ ନା, ତାଙ୍କ ଆକ୍ଟିଂଟା ମତେ ମାନେ ପୁରା ଯେମିତି ଲାଗେ କି ମାନେ Film ଦେଖିଲା ପରିକା ଲାଗେନି, ଯେମିତି ଲାଗେ ପୁରା ରିଅଲ ଆକ୍ଟିଂ ସେମିତି।
Really।
ତ ମୁଁ କହିବି ଯଦି ଫେଭରେଟ୍ ପୁରୁଣା ହିରୋ ମାନଙ୍କ ଭିତରେ କିଏ ଥିଲେ, ମତେ ମିହିର ଦାସଙ୍କ ଆକ୍ଟିଂ ବହୁତ ହିଁ ବଢିଆ ଲାଗେ। ତ ତାପରେ ଏବେ ତାପରେ ତ ଆସ୍ତେ ଆସ୍ତେ ଅଲଗା ସମସ୍ତେ ଆସିଲେ, କିନ୍ତୁ ମତେ ମିହିର ଦାସଙ୍କ ଆକ୍ଟିଂ ବହୁତ ହିଁ ବଢିଆ ଲାଗେ। ତ ବେଶୀ ଭଲ ଲାଗିଥିଲା ମତେ ତାଙ୍କର, ସବୁଠୁ ବେଶୀ ଭଲ ଲାଗିଥିଲା ଫିଲ୍ମଟା ସ୍ତ୍ରୀ ଫିଲ୍ମ ଆଉ ଯୋଉ ରାକ୍ଷୀ ବାନ୍ଧିଲି ମୋ ରାକ୍ଷୀ ମନ, ଏଇ ଦୁଇଟା ଫିଲ୍ମ ମତେ ବହୁତ ହିଁ ତାଙ୍କର ବହୁତ ବଢିଆ ଲାଗେ। ତ ଶୁଣିକି ତ ବହୁତ ଦୁଃଖ ଲାଗିଲା। ମାନେ ଫାଷ୍ଟ ତ ମୁଁ ଜମା ବିଲିଭ୍ ହିଁ କରିପାରିଲିନି। ଫାଷ୍ଟ ମୁଁ ହ୍ୱାଟ୍ସଆପ୍ ଷ୍ଟାଟସ୍ରୁ ଦେଖିଲି, ବିଲିଭ୍ କରିପାରିଲିନି। ତାପରେ ନ୍ୟୁଜ୍ ଯାଇକି ଦେଖିଲି। ତ ସେ ଯୋଉଠି ବି ଥାଆନ୍ତୁ, ବହୁତ ଭଲରେ ଥାଆନ୍ତୁ, ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ଆଉ ଭଲରେ ରଖନ୍ତୁ ତାଙ୍କୁ। ତ ଚାଲନ୍ତୁ, ଆମେ ଆଗକୁ ବଢ଼ିବା। ତ ଆଜି ଆକ୍ଚୁଆଲି ଆମକୁ ବହୁତ ସାରା କମେଣ୍ଟ ଆସିଥିଲା କି ନାନୀ ଯୋଉ ତାଙ୍କର ଡ୍ରେସଟା ପିନ୍ଧିଥିଲେ, ସେଇଟା ଆମେ କୋଉଠୁ ଆଣିଥିଲୁ, କୋଉଠୁ ଆଣିଥିଲୁ। ସେଇଟା ଆକ୍ଚୁଆଲି ଆମେ ଆମାଜନ ହିଁ ଅର୍ଡର କରିଥିଲୁ। ସେଇଟା ବହୁତ ଜଣ ପଚାରିଥିଲେ କୋଉଠୁ ଆଣିଥିଲୁ, ଲିଙ୍କ ଦିଅନ୍ତୁ, ଲିଙ୍କ ଦିଅନ୍ତୁ। ମୁଁ ଏଗୁଡ଼ା ଆଜି ଯାହା ବି ଆପଣମାନଙ୍କୁ ଦେଖେଇବି, ଆମାଜନରୁ ହିଁ ଆଣିଛି। ଆଉ ସେ ଡ୍ରେସଟା ବି ମୁଁ ଆମାଜନରୁ ଅର୍ଡର କରିଥିଲି। ତ ମୁଁ ତା ଡେସ୍କ୍ରିପସନରେ ଲିଙ୍କ ବି ଦେଇଦେବି। ଆପଣମାନେ ଯୋଉମାନେ ଯାଇକି, ଯୋଉମାନେ ପଚାରିଥିଲେ, ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଇକି ଅର୍ଡର କରିପାରିବେ। ଆଉ ତାର ଦେଖିଦିଅନ୍ତୁ, ଡ୍ରେସଟା ପିନ୍ଧିଲା ପରେ ବି ତ କ୍ୱାଲିଟିଟା ବହୁତ ଭଲ ଅଛି। ଏଇଟା କଟନ ଅଛି ଆଉ ପିନ୍ଧିଲେ ବହୁତ ହିଁ ସ୍ମୁଥ ହିଁ ଲାଗୁଛି। କେମିତି ଲାଗିଲା ତମକୁ?
ମତେ ବହୁତ ବଢିଆ ଲାଗିଲା।
ହେଲେ ପିନ୍ଧିଲେ ଗୋଟେ ଗର୍ଜେସ୍ ଗର୍ଜେସ୍ ଟାଇପର ଲାଗୁଛି ଆଉ
ମାନେ କଲରଟା ବେଶୀ ଗ୍ଲେଜ କରୁଛି।
ବହୁତ ବଢିଆ ଲାଗୁଛି ଡ୍ରେସଟା। ଆଉ ପିନ୍ଧିଲା ପରେ ବି ମାନେ କପଡ଼ା ବହୁତ ଭଲ ଅଛି। ଯେମିତି ପିନ୍ଧିବା ପୂର୍ବରୁ ଲାଗୁଥିଲା, ଏବେ ବି କପଡ଼ା ଦେଖନ୍ତୁ, କଲର ଫେଡ୍ ହେଇନି, କିଛି ବି ହେଇନି। ଆଉ ପ୍ୟାଣ୍ଟଟା ବି ସେମିତି ବହୁତ ସୁନ୍ଦର ଥିଲା ପ୍ୟାଣ୍ଟ।
ଓନିଟା ସବୁଠୁ ବେଶୀ ଭଲ ହେଇଛି, ମାନେ ପୁରା କଟନ ଅଛି ଓନି, ବଡ ବି ଅଛି।
ପ୍ୟାଣ୍ଟଟା ତଳେ ଏମିତି ଗ୍ରୀନ କଲର, ତ ତଳେ ଏମିତି ଚୁଟ୍ ଟାଇପର ଅଛି କଟ୍ ରହିକି। ତ ଏ ଡ୍ରେସଟା ଆମାଜନ ହିଁ ଅର୍ଡର ହେଇଛି। ଚାଲନ୍ତୁ, ବିଷୟରେ କ'ଣ ଆଉ କହିବି, ସମସ୍ତେ ତ ଜାଣିଥିବେ। ପୂର୍ବରୁ ବି ମୁଁ ବହୁତ ସାରା ପ୍ରଡକ୍ଟ ଆମାଜନ ଅର୍ଡର କରିଛି ଆଉ ମୋତେ ଆମାଜନ ପ୍ରଡକ୍ଟ ଭଲ ଲାଗୁଛି ବୋଲି ହିଁ ମୁଁ ସବୁ ମାସରେ ଅର୍ଡର କରୁଛି ଆଉ ଆପଣମାନଙ୍କୁ କହୁଛି। ତ ତାପରେ ବି ଯଦି ବି ଖରାପ ହବ, ଖରାପ ହେଇଥାନ୍ତା, ତାହେଲେ ମୁଁ ତାପରେ ଡ୍ରେସ୍ ପିନ୍ଧୁଛି। ଆପଣମାନେ ତ ଦେଖୁଥିବେ ଡ୍ରେସ୍ ଗୁଡ଼ା କେତେ ବହୁତ ଭଲ ହେଇକି ରହୁଛି। ତ ଯାହା ବି ସବୁ କିଣିବେ, ମୁଁ ସବୁ ଡେସ୍କ୍ରିପସନରେ ଲିଙ୍କ। ଆଉ ଆକ୍ଚୁଆଲି ଗୁନୁ ଚୁନୁଙ୍କର ବହୁତ ଦିନ ହେଲାଣି କିଛି ଡ୍ରେସ୍ କିଣା ହେଇନଥିଲା। ସବୁ ଡ୍ରେସ୍ର ପୁରୁଣା ହେଇଗଲାଣି। ତ ଆମକୁ ଦେଖିଲା ମାନେ ଗୁନୁ ଚୁନୁ କହିବେ କି ଆମେ ନୂଆ ପିନ୍ଧିବୁ, ଆମେ ନୂଆ ପିନ୍ଧିବୁ। ତ ତାଙ୍କ ପାଇଁ ଏଥର କିଛି ଅର୍ଡର କରିଥିଲୁ। ଠିକ ଅଛି, ଗୋଟେ ହଗିସ୍ ଅର୍ଡର ହେଇଛି। ତ ଛୁଆ ତ ଆମର ତ ଘରେ ଛୁଆ ପିନ୍ଧନ୍ତିନି, ବାହାରକୁ ଗଲେ ହିଁ ପିନ୍ଧନ୍ତି। ତ ସେଥିପାଇଁ ଗୋଟେ ବଡ଼ ହଗିସଟା ଅର୍ଡର କରିଦେଇଛୁ। ତ ଏଇଟା ଏଇନା ମାସେ 2 ମାସ ପଳେଇବ। ଏମିତି ଛୋଟ ଆଣିଲେ ବାର ବାର ଆଣିବାକୁ ପଡୁଛି। ଡିସକାଉଣ୍ଟ ବି ଭଲ ଅଛି। ତ ଏଇଟା ଆକ୍ଚୁଆଲି ପ୍ରାଇସ୍ ଆର 900 କେତେ ଥିଲା, କିନ୍ତୁ ଡିସକାଉଣ୍ଟ ହେଇକି ଆମକୁ ଏଇଟା 699 ପଡ଼ିଲା। ଆଉ ଏଥିରେ ଅଛି 72 ପିସ୍ ଅଛି। ବହୁତ ବଡ଼ଟେ ହେଇଛି। ଗୁନୁଆକୁ ଦେଖି ପୁରା ଖୁସି ହେଇଗଲା।
ଗୁନୁଆର
ମାନେ ଟେକି ଟେକି ନେଇକି ମାକୁ ଦେଖାଉଛି, ମା ମା, ମୋ ଆସିଛି। ମାନେ ତା ପାଇଁ ଯାହା ଘରେ ତ ଛୁଆ ଥିବ, ଆର ମାନେ ତ ଜାଣିଥିବେ, ଯେମିତି ହେଲେ ଘରେ ନ ଯୋଉମାନେ ବି ଘରେ ନ ପିନ୍ଧୁଛନ୍ତି, ବାହାରକୁ ଗଲେ ତ କମ୍ପଲସରି ପିନ୍ଧିବାକୁ ପଡିବ। ତ ଡିସକାଉଣ୍ଟ ଭଲ ଅଛି ଆଉ ଏକା ବେଳେ ବଡ଼ଟେ ହିଁ କିଣିଦେଲେ ଆପଣଙ୍କୁ ବାର ବାର କିଣିବାକୁ ପଡିବନି। ତ ଆମାଜନରୁ କିଣନ୍ତୁ, ମୁଁ ଡେସ୍କ୍ରିପସନ ଲିଙ୍କ ଦେଇଦଉଛି। ଡିସକାଉଣ୍ଟ ଅଛି, 200 ଟଙ୍କା ଡିସକାଉଣ୍ଟ ଏଇଟା ମୋର ପଡିଛି।
ବାହାରୁ କିଣିଲେ ତ ମିଳିବନି।
ବାହାରୁ କିଣିଲେ ଡିସକାଉଣ୍ଟ ମିଳିବନି, ଆମାଜନରେ ଡିସକାଉଣ୍ଟ ଅଛି, ଆଣିଦିଅନ୍ତୁ। ଆଉ ସିଜନ ଚାଲିଛି, ତାପରେ ଆମର ବି ତ ଡେଲି ସଫା ହଉଛି ଛୁଆଙ୍କ ଡ୍ରେସ୍, ଭାଇଙ୍କର ଆଙ୍କର ସବୁ ଡ୍ରେସ୍ ସଫା ହଉଛି। ଆମେ ବି ବାହାରକୁ ଯାଉଛୁ, ଆମ ଡ୍ରେସ୍ ସଫା ହଉଛି, ବୋଉଙ୍କର ହଉଛି। ତ ଇଜିରେ ଆକ୍ଚୁଆଲି ଡ୍ରେସ୍ ସଫା କଲେ ବହୁତ ଭଲ ରହେ ଆଉ ସ୍ମେଲଟା ବି ବହୁତ ଭଲ ଲାଗେ। ତ ସେଥିପାଇଁ ଏକାବେଳେ ବଡ଼ ଇଜିଟେ ଆମେ ଯେତେବେଳେ ଦରକାର ହୁଏ ଏଇଠୁ ବାର ବାର କିଣିକି ଆଣୁ, କିଣିକି ଆଣୁ ଛୋଟ। ତ ସେଥିପାଇଁ ଗୋଟେ ବଡ଼ଟେ ଅର୍ଡର କରିଦେଇଛୁ। ଆଉ ଏଥିରେ ଗୋଟେରେ ମାନେ 1 କେଜିରେ 1 କେଜି ଫ୍ରି ଅଛି।
ତ 250 ଟଙ୍କା। ଏମିତି 1 କେଜି 1 କେଜି ଦୁଇଟା ଆଣିଥିଲେ 300 ଟଙ୍କା ପଡ଼ିଯାଇଥାନ୍ତା। ତ 50 ଟଙ୍କା ଅଫ୍ ଅଛି, 350 ପଡ଼ିଥାନ୍ତା, ତ ଅଫ୍ ଅଛି, 100 ଟଙ୍କା ଅଫ୍ ଅଛି। ତ ଏଇଟା ଟୋଟାଲ 2 କେଜି ଇଜି ବଡ଼ଟା କିଣି ଦେଇଛୁ। ଏଇଟା ସେ ପିନ୍ଧିକି ଦେଖେଇଦେବ। ତାର ପ୍ରାଇସ୍ ବି ବହୁତ କମ୍, ବେଶୀ ନୁହେଁ, ମାତ୍ର 300 ଟଙ୍କା, 350 ଟଙ୍କା। ଆଉ କ୍ୱାଲିଟି ବି ବହୁତ ଭଲ ଅଛି। ବେଶୀ ଗ୍ଲେଜ୍ କରୁଛି ନା?
ଗ୍ଲେଜ୍ ବେଶୀ।
ଗ୍ଲେଜ୍ ବେଶୀ କରୁଛି।
ବ୍ଲାକ୍ ଯୋଉ
ଆସିଲା ଦେଖନ୍ତୁ, ଏତିକ ଗୁନୁ ଚୁନୁଙ୍କର ଡ୍ରେସ୍, ଦି ଜଣଙ୍କର ସେମ୍ ସେମ୍ ସବୁ ହିଁ ହେଇଛି। ଫାର୍ଷ୍ଟ ଡ୍ରେସ୍ ଚାଲନ୍ତୁ ଦେଖିବା। ଏଥିରେ ଲେଖା ହେଇଛି, "My love belongs to daddy and mummy." ତ ସେ ତ ବୁଝିପାରିବେନି, କିନ୍ତୁ ଦେଖିଲେ ଆମକୁ ଟିକେ ଖୁସି ଲାଗିବ, ସେଥିପାଇଁ ମୁଁ ଏମିତି ଦେଖିକି ତାଙ୍କ ପାଇଁ ଅର୍ଡର କରିଦେଇଛି ଦିଟା। ତ ଆର ଦାମ ବେଶୀ ନୁହେଁ, ମାତ୍ର 270 ଟଙ୍କା, ମାନେ ଗୋଟାକୁ 270 ଟଙ୍କା।
ପୁରା same।
ଏମିତି ରେଡ୍ କଲର ହାଫ୍ ପ୍ୟାଣ୍ଟ, ତା ସାଙ୍ଗକୁ ଛୋଟ ଛୋଟ ସାର୍ଟ। ଏ ସାର୍ଟ ଦିଟା ହିଁ ବେଶୀ ବହୁତ ଭଲ ଲାଗୁଛି।
କଲରଟା ବେଶୀ ଭଲ ଲାଗୁଛି ନା, ନେଭି ବ୍ଲୁ କୁ ରେଡ୍।
ତ ଏଇଟା ହଳେ ହେଇଛି। ଏ ଦିଟା ମାନେ ଏକା, କିନ୍ତୁ ଟିକେ ପ୍ରିଣ୍ଟ ଅଲଗା ରହିଯାଉଛି। ମାନେ ଆର ଏଇଟା ଦେଖନ୍ତୁ, ଏଇଟା ଭିତର ଯେମିତି, ଏଇଟା ବାହାର ସେମିତି ଅଛି। ଆଉ ଏଇଟା ପ୍ଲେନ୍ ଅଛି ଭିତରଟା, ବାହାରଟା ପ୍ଲେନ୍ ଅଛି, କିନ୍ତୁ କଲର ଟିକେ ଅଲଗା। ସେଇଟା ପିଙ୍କ କଲର, ଏଇଟା ରେଡ୍ କଲର। କିନ୍ତୁ ଏମିତି ଅର୍ଡର କରିଥିଲି ବୋଲି ବୋଉ କହିଲେ, କ'ଣ ପାଇଁ ଏମିତି ଅର୍ଡର କରିଛୁ, ସେମ୍ ସେମ୍ ଅର୍ଡର କରିଥାନ୍ତୁ। କିନ୍ତୁ ଆର ବଡ଼ ସାଇଜଟା ନଥିଲା ବୋଲି ସେଥିପାଇଁ ଏମିତି ହିଁ ଅର୍ଡର କରିଦେଇଛି। ତ ଏ ଦିଟା ଆଗର ପ୍ରାଇସ୍, ଆର ପ୍ରାଇସ୍ ଅଛି 411 ଟଙ୍କା, ଏଇଟାର 399।
ବଢିଆ ଲାଗୁଛି।
ଚାଲନ୍ତୁ ସବୁ ଡ୍ରେସ୍ ଦେଖିନେବା, ତାପରେ ଗୁନୁ ଚୁନୁକୁ ପିନ୍ଧେଇକି ଦେଖିଥିବେ। ଏଇଟା ପିନ୍ଧିଥିଲେ ଆମର ଯୋଉଦିନ 100K celebration ହଉଥିଲା, ଦି ଜଣ ଯାକ ପିନ୍ଧିଥିଲେ ଏଇଟା। ଏ ଦିଟା ଯାକ ପୁରା ସେମ୍ ସେମ୍ ଅଛି। ତ ଏଇଟା ପଡ଼ିଥିଲା ପ୍ରାଇସ୍ 399 ଲେଖାଏଁ, ମାନେ ଗୋଟାକୁ 399 ପଡ଼ିଥିଲା। ଏତିକି ହିଁ ଆସିଛି, ଆଉ ଆସିନି। ଆଉ ଆସିଲେ ଆପଣଙ୍କୁ ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଆଉ ପୁରା ଯାହା ବି ସବୁ ମୁଁ କିଣିଛି, ସବୁ ତ ଆମାଜନରୁ ହିଁ କିଣିଛି। ଆଉ ସବୁର ଲିଙ୍କ ଡେସ୍କ୍ରିପସନରେ ଦେଇଦେବି। ଯୋଉଟା ଆପଣମାନଙ୍କୁ ଭଲ ଲାଗୁଛି, ଜଲ୍ଦି ଯାଇକି ଅର୍ଡର କରନ୍ତୁ। ଆଉ କ୍ୱାଲିଟି ତ ସବୁର ବହୁତ ବଢ଼ିଆ ଅଛି। ଆଉ ଏବେ ଚାଲନ୍ତୁ, ଭାଇ ତ ପଳେଇ ଆସିଲେଣି, ଛୁଆ ଦି ଜଣ ଖେଳୁଛନ୍ତି, ଛୁଆଙ୍କୁ ପିନ୍ଧେଇକି।
ଆପଣ ମୁହଁକୁ ଦେଖନ୍ତୁ, ତାପରେ ଗୋଡ଼କୁ ଦେଖନ୍ତୁ।
କେମିତି ଲାଗୁଛି?
ଭଲ ଲାଗୁଛି।
ହୁଁ।
ବହୁତ ଡେଙ୍ଗା ହେଇଯାଉଛି।
ହୁଁ।
ମୁଁ କଲେଜରେ ପିନ୍ଧିକି ଗଲେ ଫଟୋ ଦେବି।
କିଏ କିରେ? ଆରେ, କାହାର ନୂଆ?
ସେପଟେ ସେପଟେ ସେପଟେ।
ହାଇ କହିଦିଅ, ହାଇ କହିଦିଅ, ହାଇ ଅଛି।
ଆଚ୍ଛା, ଆଉ ଗୋଟେ କୁଆଡ଼େ ଗଲା? ଆଉ ଗୋଟେ କୁଆଡ଼େ ଗଲା?
କିଏ କିରେ? କିଏ ତୁ?
ଆଉ ଗୋଟେ କାଇଁ? ଏ ଏ ଏ ଏ ଏ ଏ, ମୋ ବୋଉ, ଏ ବୋଉ ହେଲା, ମୋ ବୋଉ।
ବୁଲା, ମୁଁ ଏମିତି ଘୁରା, ଏମିତି ମୁଁ ଘୁରଉଥିଲି।
ଏ ମୋ ବୋଉ ବୁଲୁଛି, ବୁଲୁନି। ମୋ ବୋଉ। ମୋ ବୋଉ।
ଟିକେ ଟିକେ ନାଚ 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 ନାଚ।
ହାତ ଦ।
ଧରି ଚାଲୁଥାଏ, ଏଇଟା ଲଗେଇଦେ।
ନାଚ ସେ।
ମାଡ଼ିଆ।
ହାତ ଧ, ତୁ ତା ହାତ ଧ ଗୁରୁ, ତୁ ଝିଅ ହାତ ଧ।
ହେଲା ବୋଲି ସ୍କୁଲ ଖୋଲୁନି, ପିଲାର ସ୍କୁଲ ଖୋଲୁନି।
ବୋଉ, ମୋ ବୋଉ।
ଆମର ପିକନିକ ଚାଲିଛି।
ଚାଲ, ସେତିକିରେ ନାଚ।
ତ ଛୁଆଙ୍କୁ ତ ଦେଖିଲେ ନୂଆ ଡ୍ରେସ୍ ପିନ୍ଧିକି କେମିତି ସେମାନେ ମାନେ ଖୁସି ହଉଛନ୍ତି। ମାନେ ନୂଆ ପିନ୍ଧିଦେଲା ମାନେ ଖୁସି, ଯେମିତି କାଳେ କୁଆଡ଼େ ବୁଲିବାକୁ ପଳେଇକି କାମରେ।
କଥା କହିଲା ହିଁ ପିନ୍ଧୁଛନ୍ତି, ଆମେ ବୁଲିବାକୁ ଯିବା ବୋଲି ପିନ୍ଧୁଛନ୍ତି।
ହେଲା, ଜଲ୍ଦି ପିନ୍ଧ।
ଜଲ୍ଦି ପିନ୍ଧୁଛନ୍ତି।
ତ ଚାଲନ୍ତୁ, ଏବେ ଯିବା ରୋଷେଇ ଫୋଷେଇ ତ ହେଇ ରୁଟି ହେଇଯାଇଛି, ଗରମ କରିବା, ଖାଇବା ସବୁ। କାରଣ କାଲି ସକାଳୁ, କାଲି କେତେବେଳକୁ ରୋଷେଇ ହବ? 6ଟା?
6ଟାରେ ତ ମାନେ ଠାକୁର ପୂଜା 6ଟା ଆରମ୍ଭ ହବ।
ଉପରେ ହବ ଯୋଉ
ନା, 6ଟା ରୋଷେଇ ଫୋଷେଇ ଷ୍ଟାର୍ଟ ହବ।
ସୂର୍ଯ୍ୟ ଆସିଲେ ହବ ବୋଧେ।
ଡାଲମା ଆଣିଦେଇଛନ୍ତି, ଖଟା ଆମର ଥିଲା, ଖଟା ଥିଲା। ତ ସେମାନଙ୍କର ରୁଟି, ଆମର ଭାତ, ଡାଲମା, ଖଟା। ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ ବାସନ ଫାସନ ମଜା ମଜି କରି ରୋଷେଇ ସଫା କରି ଶୋଇବା।